ନାଇଁ, ମୁଁ ଜାଣିନି ଭାଇ, ବିଜେପି ମୁହାଁ କିଏ ହେଉଛି, କ'ଣ ହେଉଛି। କିନ୍ତୁ ମୁଁ ସ୍ପଷ୍ଟ କହିଦେବା ପାଇଁ ଚାହୁଁଛି ଯେ ବିଜେଡି ଅଛି, ବିଜେଡି ରହିବ। ବୁଝିଲ କି? ଦଳରୁ କିଏ ଯିବ, କିଏ ଆସିବ, ଏଇଟା 2029ରେ ଗୋଟେ ପୋଲାରାଇଜେସନ୍ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ, ହେଇପାରେ। କିନ୍ତୁ ବିଜେଡି ରହିବ। ବିଜେଡି ରହିବାଟା ରହିବ। ବିଜେଡି କାହିଁକି, ଦଳ କାହିଁକି, ଦଳ କ'ଣ?
କିନ୍ତୁ ଏଇଭଳି ଢାଞ୍ଚାରେ ଯଦି ଚାଲେ, ତାହେଲେ ବିଜେଡି କ'ଣ 2029 ପୁଣି ଆସିପାରିବ କ୍ଷମତା? କାରଣ ଗୋଷ୍ଠୀ କନ୍ଦଳ।
2029ଟା ତ ବହୁତ ଦୂରରେ ଅଛି ନା। 2029ରେ କ୍ଷମତାକୁ ଆସିବା ପାଇଁ ସେ ସମୟରେ କ'ଣ ସେତେବେଳେ ପରିସ୍ଥିତି ହେବ, ଆପଣ କାହିଁ ସେତେବେଳେ
ତ ଏ ଭିତରେ କୋର୍ସ କରେକ୍ସନ କରିବାକୁ ପଡ଼ିବ।
କୋର୍ସ କରେକ୍ସନ୍ ଚାଲିଛି ଦଳ ଭିତରେ। ଯେଉଁମାନଙ୍କୁ ଦାୟିତ୍ୱ ଅଛି ଯେଉଁମାନଙ୍କର, ସେମାନେ ତାର କୋର୍ସ କରେକ୍ସନ୍ କରୁଛନ୍ତି। କିନ୍ତୁ ଯେଉଁମାନେ ଅସନ୍ତୁଷ୍ଟ ହେଇକରି ଏଭଳିଆ ଷ୍ଟେଟମେଣ୍ଟ ଦେଉଛନ୍ତି, ମୋର କେବଳ ଏତିକି ଅନୁରୋଧ ଯେ ଦଳର ସଭାପତି ନିଜେ ସେମାନଙ୍କୁ ଡାକନ୍ତୁ, ଡାକିକି ତା ସାଙ୍ଗରେ ପଚାରନ୍ତୁ ତାଙ୍କୁ ଯେ କ'ଣ ଅସୁବିଧା ହେଉଛି, କେଉଁଠି ଅସୁବିଧା ରହିଲା। ଟ୍ରାନ୍ସପାରେନ୍ସିଟା ଟିକେ ବର୍ତ୍ତମାନ ଦରକାର, ଯେହେତୁ ଆମେ ବର୍ତ୍ତମାନ ବିଜେଡ଼ି ଆଉ ସରକାରରେ ନାହୁଁ। ତ ଏଇ ପରିସ୍ଥିତିରେ ଆମକୁ ଦଳର ସଭାପତିଙ୍କୁ ଟିକେ ଯେଉଁଠି ଦେଖିଲେ ଯେ କେଉଁଝରର ଚମ୍ପୁଆର କାହିଁକି ସେ ଗେରୁଆ ଇଏ କଲେ, ବଦ୍ରି ବାବୁଙ୍କ ମନରେ କାହିଁକି ଏଭଳିଆ ଜଣେ ସିନିୟର ଲିଡର, ଜଣେ ମନ୍ତ୍ରୀ ସିନିୟର ସେଠି ଏବଂ ବାରମ୍ବାର ସେ ଜିତିକିରି ଆସୁଛନ୍ତି ସେଠୁ, ତ ତାଙ୍କର ମନ ଭିତରେ ଏଇ କଥାଟି କାହିଁକି ରହିଲା? ଯୁବକ ପିଲାମାନେ ଯେଉଁମାନେ ବସିଲେ 40-45 ଜଣ, ତାଙ୍କୁ ସେମାନେ କାହିଁକି ବସିଲେ ସେଠି? ସେମାନଙ୍କୁ ଡାକିରି ଆଲୋଚନା କରିବା ଦରକାର ଏବଂ ତାଙ୍କ ମନ ଭିତରରୁ କ୍ଲାରିଟି ଆଣିବା ଦରକାର ଯେ କ'ଣ ଅସୁବିଧା ଅଛି। ଏବଂ ମୋତେ ବର୍ତ୍ତମାନ କୁହାହେଇଥିଲା ଯେ ଆପଣ ସହଯୋଗ କରନ୍ତୁ ଭୂପିନ୍ଦରଜୀ ଏବଂ ଆପଣ ପାଇଁ ରାଜ୍ୟସଭା ଦିଆଯିବ, ଗଲା 24 ଇଲେକ୍ସନରେ ଯେତେବେଳେ, ବୁଝିଲେ କି? ମୁଁ କହିଲି, ସାର୍, ଯଦି ଦେଇପାରିବେ କୁହନ୍ତୁ, ମୁଁ ତ ଆପଣ ସାଙ୍ଗରେ ଆସିକିରି ଜଏନ୍ କରିଛି ଆପଣଙ୍କୁ, I have join you, ଆପଣ ସାଙ୍ଗରେ ଅଛି, ସାଙ୍ଗରେ ରହିଛି। ନୋ, ମାନେ ଟେକ୍ କେୟାର ଅଫ୍, ଦିଆହେବ ବୋଲି କହିଥିଲେ। ସେତେବେଳେ ବି 6 ବର୍ଷରୁ 4 ବର୍ଷ, 10 ବର୍ଷ, 4 ବର୍ଷ କହିଥିଲେ, ତାପରେ 6 ବର୍ଷ ରିପିଟ୍ କରିବେ ବୋଲି ବି କହିଥିଲେ। ରିପିଟ୍ ନ କଲା ପରେ ବି ମୁଁ ଯେତେବେଳେ ତାଙ୍କୁ କହିଲି, ସାର୍, ମୁଁ ଆଉ ଫେରୱେଲ୍ ଭାଷଣ ବି ଦେଲି ନାହିଁ ସେଠି, ମୋତେ ସମସ୍ତେ ମନା କଲେ, ସେ ଏମିତି କରି କହିଲେ, ଓହୋ, I am sorry, no problem, we will take care of that. ତାହେଲେ ଆଉ ଥରେ ଆପଣ ଯିବେ ଫେରୱେଲ୍ ସ୍ପିଚ୍ ଦେବା ପାଇଁ, ଦେଇପାରିଲେନି ଯଦି ମୁଁ ଜାଣିନଥିଲି ଏ କଥା, ଯଦି ଜାଣିଥିଲେ ଆପଣ ସିଓର ମୁଁ ରିପିଟ୍ ଆଉ ଥରେ ଆପଣଙ୍କୁ ତ କୁହାହେଇଥିଲା, ଯାଇଥାନ୍ତେ ଆପଣ, but I will take care. ତାପରେ ବହୁତ 17 ମାସ ପରେ ମୋତେ ଦେଲେ। ମୁଁ ବି ମନା କଲି ଥରେ ଦୁଇଥର ପାଣ୍ଡିଆନକୁ ଯାଇକି। ମୁଁ କହିଲି, ନାଇଁ ସାର୍, ଥାଉ, କ'ଣ ମୁଁ ତ I am not unhappy, ମୋର ତ ମନରେ କିଛି ଅସନ୍ତୋଷ ନାହିଁ, ଆଉ ମୋତେ କାହିଁ ଚେୟାରମ୍ୟାନ୍ ଫେୟାରମ୍ୟାନ୍ ପାଇଁ କାହିଁକି ଇଏ କହୁଛନ୍ତି? ସେ ମୋତେ କହିଲେ, ନାଇଁ, ଦୁଇଥର ଖଣ୍ଡେ ମୋତେ କହିସାରିଲେଣି, CM ମୋତେ କହିଲେଣି ଯେ ଭୂପିନ୍ଦର ବାବୁଙ୍କୁ immediately call him and ask him, give him this position, give him a position of cabinet status. ମୁଁ କହିଲି, ସାର୍, ମୁଁ I am happy, ମୋତେ ଆପଣ କହିଥିଲେ ପୁଣି ରାଜ୍ୟସଭା ପଠାଇବା ପାଇଁ। ତ ସେ ମୋତେ କହିଲେ ଯେ ନାଇଁ, CM ବାରମ୍ବାର ଦୁଇଥର ତିନି କହିସାରିଲେଣି, ଆପଣ ଯାହା ବି ନିଷ୍ପତ୍ତି ମୋତେ ଆଜି ସନ୍ଧ୍ୟା ସୁଦ୍ଧା କୁହନ୍ତୁ, ନହେଲେ ଆମେ ଆଜି ଆନାଉନ୍ସ କରିଦେବୁ। ଏବଂ ମୁଁ କହିବି ବୋଲି କହିକିରି କଳାହାଣ୍ଡି ଯାଉଥିଲି, ଟ୍ରେନରେ ରାତି ଶୁଣିଲି ଆପଣଙ୍କ ଜରିଆରେ ଯେ ମୋତେ ହାଉସିଂ ବୋର୍ଡ଼ର ଚେୟାରମ୍ୟାନ୍ କରାହେଲା ବୋଲି, ବୁଝିଲେ କି? ତ ସେ ଦୃଷ୍ଟିରୁ ମୋର କୌଣସି ଜାଗାରେ ଏଇ ଆମ ନ୍ୟୁଜ୍ 7 ସାଙ୍ଗରେ ଯେଉଁ ମୁଁ ଚର୍ଚ୍ଚା କରୁଥିଲି, ମୋତେ କହିଲେ ଆପଣଙ୍କର ଅସନ୍ତୋଷ, ମୁଁ କେବେ ଅସନ୍ତୋଷ ଶବ୍ଦ ମୋ ଡିକ୍ସନାରୀରେ ନାହିଁ, ବୁଝିଲେ କି ନାହିଁ? ମୋର ଲୋକଙ୍କ ଉପରେ ବିଶ୍ୱାସ ଅଛି, ମୁଁ ସବୁବେଳେ ଲୋକଙ୍କ ସାଙ୍ଗେ ରହିଛି, ଲୋକଙ୍କ ସାଙ୍ଗେ ରହିବି, ବୁଝିଲେ କି? ଏବଂ କଳାହାଣ୍ଡିର ବିକାଶ, ଓଡ଼ିଶାର ବିକାଶରେ ଯେଉଁଠି କନଷ୍ଟ୍ରକ୍ଟିଭ ଡେଭଲପମେଣ୍ଟର ଆବଶ୍ୟକତାରେ ଯେଉଁଠି ଆବଶ୍ୟକ, ଯେ ଡାକିଲେ ବି ମୁଁ ତା ସାଙ୍ଗରେ ରହିବି।